ଆଳୁ ଦର ବୃଦ୍ଧି ନେଇ ମତ ରଖିଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ଧାନ ଓ ଚାଉଳରେ ବିଜେଡି ସମୟରେ ରେକର୍ଡ କରିଛି ଓଡ଼ିଶା। ପନିପରିବା, ମାଛ ଚାଷରେ ବି ଓଡ଼ିଶା ବେଶ ସଫଳତା ହାସଲ କରିଛି। ଏବେ ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ିବା ନେଇ ନବୀନଙ୍କ ଚିଠି ପରେ ପ୍ରଭାବ ପଡ଼ିଛି। ରାଜ୍ୟକୁ ଆଳୁ ଗାଡ଼ି ଆସିଛି ବୋଲି କହିଛନ୍ତି ଦେବୀ। ଆଳୁ ସମସ୍ୟାର ସମାଧାନ ପାଇଁ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁଙ୍କ ଚିଠିର ପ୍ରଭାବ ରହିଛି ବୋଲି କହିଛନ୍ତି ଦେବୀ ମିଶ୍ର। ତେବେ ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ, ତାର ପ୍ରଭାବ ରହିଛି ବୋଲି କୁହାଯାଉଛି। ଧାନ ଏବଂ ଚାଉଳରେ ବିଜେଡି ସମୟରେ ଓଡ଼ିଶା ରେକର୍ଡ କରିଛି। ପନିପରିବା, ମାଛ ଚାଷରେ ବି ଓଡ଼ିଶା ବେଶ ସଫଳତା ହାସଲ କରିଛି। ଏବେ ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ିବା ନେଇ ନବୀନଙ୍କ ଚିଠି ପରେ ପ୍ରଭାବ ପଡ଼ିଛି। ଆଳୁ ଗାଡ଼ି ମଧ୍ୟ ଆସିଥିବା କୁହାଯାଉଛି ରାଜ୍ୟକୁ ପଶ୍ଚିମବଙ୍ଗରୁ। ଆଳୁ ସମସ୍ୟାର ସମାଧାନ ପାଇଁ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁଙ୍କ ଚିଠିର ପ୍ରଭାବ ରହିଛି ବୋଲି ଦେବୀ ମିଶ୍ର କହିଛନ୍ତି। ଏବେ ଯେହେତୁ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି, ତେଣୁ ଏବେ ଅସୁବିଧା ମଧ୍ୟ ଏଇଥିପାଇଁ ଦେଖାଦେଇଥିଲା ଯେତେବେଳେ ପଶ୍ଚିମବଙ୍ଗରୁ ଗାଡ଼ି ଆସିବା ବନ୍ଦ ହେଇଯାଇଥିଲା, ଅର୍ଥାତ୍ ସେଠାରେ ପଶ୍ଚିମବଙ୍ଗରୁ ଗାଡ଼ି ଯେଉଁ ଆଳୁ ଗାଡ଼ି ଆସେ ତାହା ମଧ୍ୟ ଅଟକି ଯାଇଥିଲା। କିନ୍ତୁ କୋଉଠି ନା କୋଉଠି ପ୍ରଭାବିତ ହୋଇଥିଲା। ଆଳୁ ବିକ୍ରିରେ ମଧ୍ୟ ଆମେ ଦେଖିଥିଲେ ଯେ ଚଢ଼ା ଦରରେ ବିକ୍ରି ହେଉଛି ବିଭିନ୍ନ ସ୍ଥାନରେ, ଆଉ ଖାସ କରିକି ରାଜ୍ୟରେ ମଧ୍ୟ ଆଳୁ ସଙ୍କଟ ଦେଖାଦେଲା, ଯାହାପରେ କି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ପାଲଟିଲା, ଯାହାକୁ ନେଇ ଖାଉଟି ବ୍ୟବସାୟୀ ସମସ୍ତେ ଚିନ୍ତାରେ ରହିଲେ। ଏହି ସମୟରେ ନବୀନ ପଟ୍ଟନାୟକ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏବଂ ସେ ଜଣାଇଲେ ଏ ସମସ୍ୟା ସମ୍ପର୍କରେ। ଏବେ ଗାଡ଼ି ଆସିଥିବା କୁହାଯାଉଛି।
ପଲସେସଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସାମୁଦ୍ରିକ ମାଛ ରପ୍ତାନି ହେଉ କିମ୍ବା ଆଭ୍ୟନ୍ତରୀଣ ମାଛକୁ ଜାତୀୟ ହାର ସାଙ୍ଗରେ ଉତ୍ପାଦନରେ ପହଞ୍ଚ କରିବା ହେଉ କିମ୍ବା ପନିପରିବାରେ ସେଲ୍ଫ ସଫିସିଏନ୍ସି ହେଇକରି ଆଗ କେବଳ ଆନ୍ଧ୍ରରୁ ଆସୁଥିଲା, ତେଣୁ ତାକୁ କିଭଳି ରଖିବା ହେଉ, ଏସବୁରେ ଓଡ଼ିଶା ଅନେକ ସଫଳତା ପାଇଛି। ନବୀନ ବାବୁ ମମତା ବାନାର୍ଜୀକି ରିକ୍ୱେଷ୍ଟ କରିଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି। ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ। ଭଲ କଥା, ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।